କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାମ୍ବାଦିକ ତଥା ରୋଗୀଙ୍କୁ ଏକ୍ସପାଏରି ସାଲାଇନ୍ ଦେବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ବଲପୁରର ସାମ୍ବାଦିକ। ସମ୍ବଲପୁର ଜିଲ୍ଲାର ସାମ୍ବାଦିକମାନେ ଆଜି ଜିଲ୍ଲାପାଳ ସମ୍ବଲପୁରଙ୍କ ଜରିଆରେ ଏହି ମର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ଜୀବନ ସହ ସାଂଘାତିକ ଖେଳ ଚାଲୁଥିବା ଅଭିଯୋଗ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉକ୍ତ 28 ତାରିଖ ଦିନ ସଂକ୍ରମଣ ବିଭାଗରେ ଭର୍ତ୍ତି ହୋଇଥିବା ସାମ୍ବାଦିକ ସରୋଜ ସାହୁଙ୍କ ସମେତ ଅନ୍ୟ ସମସ୍ତ ରୋଗୀଙ୍କ ଆଶୁ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରିବାକୁ ଦାବି କରାଯାଇଛି।
ଦିନ ତଲେ ଆମର ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଆମର ଜଣେ ସାମ୍ବାଦିକ ସରୋଜ କୁମାର ସାହୁ ଆଡ଼ମିଟ୍ ହେଇଥିଲେ। ତାଙ୍କୁ ଆପଣଙ୍କର ତାରିଖ ନାଇଁ ଥିବା ସାଲାଇନ୍, ଏକ୍ସପାୟରି ସାଲାଇନ୍ ଯାହାକି କହୁଛନ୍, ସେଟା ଦେବା ଦ୍ୱାରା ତାଙ୍କର ଦେହ ବହୁତ ଅସୁସ୍ଥ ହେଇଥିଲା ଏବଂ ସେଟାକେ ଆମେ ସମ୍ବଲପୁର ଯେଉଁ ଆପଣଙ୍କର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏବଂ କର୍ମଚାରୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବୋଲିକି ଆଜି ଆମେ ସମ୍ବଲପୁର ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।